ଜୟ ମା କୁତାମଚଣ୍ଡୀ। ସାଙ୍ଗମାନେ, ଦେଖିପାରୁଥିବେ ମା କୁତାମଚଣ୍ଡୀ ପୀଠରୁ ଛୋଟିଆ ଭିଡ଼ିଓଟିଏ। ମାଙ୍କର ନୂତନ ପ୍ରାସାଦ ଏବଂ ପ୍ରତିମା ପ୍ରତିଷ୍ଠା ଉତ୍ସବ ପାଇଁ ଦେଖନ୍ତୁ ଯଜ୍ଞଶାଳାର ନିର୍ମାଣ ଚାଲିଛି। ମୁଖ୍ୟ ଦୁଇ କାରିଗର ଏବଂ ଗ୍ରାମବାସୀଙ୍କର ସହଯୋଗରେ ଯଜ୍ଞ ଘରର ଦୋଚାଳି ଗୃହ କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ ଦୁଇ ମୁଖ୍ୟ କାରିଗର ଏବଂ ସମସ୍ତ ଗ୍ରାମବାସୀ। ଦୋଚାଳି ଖୁମ୍ବ, ପ୍ରଥମ ଖୁମ୍ବ ପଡ଼ିଥିଲା, ଭିଡ଼ିଓ ମାଧ୍ୟମରେ ଆମେ ଦେଖିଥିଲେ। ଦେଖନ୍ତୁ, 2 ଦିନ ଭିତରେ ବହୁତ ଗୁଡ଼ିଏ କାମ ହୋଇସାରିଲାଣି ଦୋଚାଳିର। ପ୍ରାୟ ବାଉଁଶ କାମ, ଦୋଚାଳିର ଏକ ଚାଳି ଏବଂ ଦୋଚାଳି କାମ ଆଜି ଚାଲିଛି। ପ୍ରାୟ କାମ ସରିଗଲାଣି। କାଲି ଭିତରେ କାମ ସରିଯିବ। ତାପରେ ଛପର ଆରମ୍ଭ ହେବ, ଛଣ ଛପର ଆରମ୍ଭ ହେବ। କାହିଁକିନା 21 ତାରିଖ ଠାରୁ 24 ତାରିଖ ଯାଏ ଆମର ଯଜ୍ଞ ଚାଲୁ ରହିବ। ମାଙ୍କର ନୂତନ ପ୍ରାସାଦକୁ ମା ଆଗମନ କରିବେ। ସେଥିପାଇଁ ଦେଖନ୍ତୁ, ସମସ୍ତ ଗ୍ରାମବାସୀଙ୍କ ମନରେ ଉଲ୍ଲାସ ଭରି ଉଠୁଛି। ସମସ୍ତ ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ଯେତେ ଦିନ କମିବାରେ ଲାଗିଛି ମାଆଙ୍କର ପ୍ରତିଷ୍ଠା ଦିନ, ସେତେ ଲୋକଙ୍କର ଭିଡ଼ ଏଠି ଲାଗି ରହୁଛି। ଦେଖନ୍ତୁ, ଯେକୌଣସି କାମ ଯେହେତୁ ଆଉ ବହୁତ ଗୁଡ଼ିଏ କାମ ବାକି ରହିଛି, ସେଥିପାଇଁ ସମସ୍ତ ଲୋକମାନେ, ଆମର ବରିଷ୍ଠ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ। ଦେଖିପାରୁଥିବେ, ଏଠି ଆମର ଛୟା ଜେଜେ ଏବଂ ପିଇସା ଆମର ବାଉଁଶ ଏଠି ତାଞ୍ଚୁଛନ୍ତି। ଦେଖିପାରୁଥିବେ, ଯେଉଁ ଆମର ବତରା କାମଟା କୁହାଯାଏ, ସେଇଟା ହେବା ପାଇଁ ବାଉଁଶ ଏଠି ତାଞ୍ଚୁଛନ୍ତି। ଦେଖିପାରୁଥିବେ ଛଇଳା ଆମର ଆଗ ଭିଡ଼ିଓରେ ଆମର ଛଇଳା ଯେଉଁ ଦେଖିଥିବ ପ୍ରାୟ ଭିଡ଼ିଓରେ। ଏଠି ପିଇସା ବି ଏଠି କାମ କରୁଛନ୍ତି। ସମସ୍ତେ ଯେତିକି ଟାଇମ୍ ମିଳୁଛି, ସମସ୍ତେ ନୀତିଦିନ ସମସ୍ତେ ଆସି ଏଠି ଯାହା ବି ହେଲେ କାମ କରୁଛନ୍ତି। ମାଆଙ୍କର କାମ ବହୁତ ଖୁସି ଲାଗୁଛି ତାଙ୍କୁ, ସେଥିପାଇଁ ବହୁତ ବହୁତ ଭଲ ଭଲ କାମ କରୁଛନ୍ତି ଆସିକିରି। ବହୁତ କମ୍ ସମୟ ଭିତରେ ସରିଯିବା ପାଇଁ ବହୁତ ଆଗେଇ ଆଗେଇ ଚାଲିଛନ୍ତି। ଏଠି ଫୁଲା ସେଜ ବି ଅଛନ୍ତି। ଦେଖିପାରୁଥିବେ, ସମସ୍ତ ଲୋକ କାମ ଯେତିକି ଲୋକ କରୁଛନ୍ତି, ସେତିକି ଲୋକ ଉତ୍ସାହ ଦେଉଛନ୍ତି ତାଙ୍କୁ, ଜୋଶ ଦେଉଛନ୍ତି କାମ କରିବା ପାଇଁ। ଆମର ବଡ଼ ବାପା ଏଠି କାଠ ଚିରଟ କରୁଛନ୍ତି। ଦେଖିପାରୁଥିବେ, ସମସ୍ତେ କାମରେ ଜୋସରେ ଲାଗିଛନ୍ତି। ମାଆଙ୍କର ନୂତନ ପ୍ରାସାଦର ଯଜ୍ଞ ହେବ, ମାଆଙ୍କର ପୂଜା ହେବ କେମିତି, ସମସ୍ତେ ଜୋସରେ ଅଛନ୍ତି ମା ମନ୍ଦିରକୁ ଯିବା ପାଇଁ। ଦେଖିପାରୁଥିବେ, କେତେ ଗୁଡ଼ିଏ ଲୋକ, ଆମର ଗ୍ରାମବାସୀ କେତେ ଗୁଡ଼ିଏ ଏଠି ସବୁ କାମ କରୁଛନ୍ତି। ମାଆଙ୍କର ଦୋଚାଳି ଉପରେ ଚଢ଼ିକିରି ବାଉଁଶ ବନ୍ଧାବନ୍ଧି ସବୁ କରୁଛନ୍ତି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି ଦୋଚାଳିର ଚତୁଃପାର୍ଶ୍ୱରେ କ୍ୟାମେରାକୁ ନେଇକିରି। ଦେଖିପାରୁଥିବେ, ଦୋଚାଳିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି, କେମିତି ସିଷ୍ଟମରେ ଦୋଚାଳି ତିଆରି ହେଉଛି। ଦେଖିପାରୁଥିବେ, ସୁନ୍ଦର ଲାଗୁଛି ଦୋଚାଳିକି ଦେଖିଲା ବେଳକୁ। ଆମର ଚାଳ ଘର ଯେଉଁ ସିଷ୍ଟମରେ ହୁଏ, ସେଇ ସିଷ୍ଟମରେ ହେଉଛି। ସମ୍ପୂର୍ଣ୍ଣ ଦୋଚାଳିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସୁନ୍ଦର ଲାଗିବ। ଭିଡ଼ିଓ ମାଧ୍ୟମରେ ଯେତିକି ସୁନ୍ଦର ଲାଗୁଛି, ଏଠି ମୁଁ ନିଜେ ଅଛି, ସେଠି ଆହୁରି ସୁନ୍ଦର ଲାଗୁଛି ଦେଖିବାକୁ ଏ ଦୋଚାଳି ଗୃହ ଯଜ୍ଞଶାଳା। ଦେଖିପାରୁଥିବେ।